କି ତା ବେବିକୁ ଦେଖେଇକି ଭାଇରାଲ, ତାଙ୍କ ବେବିକୁ ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଭ୍ୟୁଜ୍ ପରେ ଭ୍ୟୁଜ୍।
Views ପରେ views, views ପରେ views, views ପରେ views।
Views ପରେ views ନଉଛନ୍ତି।
ଆଜି ଆମେ ଓଡ଼ିଶାର ଏଇଭଳିଆ ଏକ ଜନ୍ତୁଙ୍କ ବିଷୟରେ କଥା ହେବା। ତା ନିଜ ଗାଣ୍ଡି ଯେତେ କୁଣ୍ଡେଇଲେ ବି ସେ ପର ଗାଣ୍ଡିରେ ଶିଙ୍ଗ ମାରିବାକୁ ପସନ୍ଦ କରେ। ଆଉ ସେଇ ଜନ୍ତୁକୁ ଆମେମାନେ ଭୁବନେଶ୍ୱର ଗୁଣ୍ଡା, ଭୁବନେଶ୍ୱର ବାଣ୍ଡା, ସରି, ଭୁବନେଶ୍ୱର ମୁଣ୍ଡା ନାଁରେ ଜାଣୁ। ଆଉ ଇଏ ଭାଇ ଆମର କିଏ ତା ଭିଡ଼ିଓରେ ଗାର୍ଲଫ୍ରେଣ୍ଡକୁ ଆଡ଼୍ କଲା, କିଏ ଗାର୍ଲଫ୍ରେଣ୍ଡ ସହ ଭିଡ଼ିଓ ବନେଇଲା, ଆଉ ୟାର ଗାଣ୍ଡି ପଡ଼ିଲା, ଆଉ ସେଇ ସବୁ ଭିଡ଼ିଓ ୟା ଦେହକୁ ଯାଉନି। ତ ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ପ୍ରୋ ଗାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ସାଙ୍ଗମାନେ, ଏଇ ଭୁବନେଶ୍ୱର ମୁଣ୍ଡା ନାଁର ସମାଜର କଳଙ୍କକୁ ଟିକେ ସର୍ଫ ଏକ୍ସେଲ ଦେଇ ଭଲ କି ଧୋଇଦବା।
କଣ ତତେ ଭୁବନେଶ୍ୱର ମୁଣ୍ଡାର ଭିଡିଓ ଭଲ ଲାଗିଛି?
ଭଲ ଲାଗିଛି।
ୟା ସହ ଫ୍ରେଣ୍ଡସିପ ରଖିବା ଠିକ ହବ।
କି ତା ବେବିକୁ ଦେଖେଇକି ଭାଇରାଲ, ତାଙ୍କ ବେବିକୁ ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଭ୍ୟୁଜ୍ ପରେ ଭ୍ୟୁଜ୍ ନେଉଛନ୍ତି। କାହିଁକିନା ଆମର କିଛି ନାଳୁଆ ଛୁଆଙ୍କ ପ୍ରେମ କାହାଣୀ ଆଉ ଗାଁ ଲଭ୍ ଷ୍ଟୋରି ଦେଖିବାକୁ ଟୋଟାଲ ବାଉଳା।
ଇଏ ଶଳାଟା ୟୁଟ୍ୟୁବର ହେଲା ପରେ ଗାଣ୍ଡିରେ ଚର୍ବି ଜମିଛି। କହୁଛି କ'ଣ ନା ଯୋଉମାନେ ଗାଁ ଲଭ୍ ଷ୍ଟୋରି ଦେଖନ୍ତି, ଛୁଆଙ୍କ ପ୍ରେମ କାହାଣୀ ଦେଖନ୍ତି, ସେମାନେ ନାଳୁଆ। ଆଉ ତୁ ଶଳା ଭଡୁଆ, ତୁ କ'ଣ? ତୁ ଗାର୍ଲଫ୍ରେଣ୍ଡକୁ ନେଇକି ଯୋଉ ଭିଡ଼ିଓ ବନେଇ ଅପଲୋଡ କରିଥିଲୁ, ଦେଖ।
हेलो एवरीवन, तो कैसे हैं आप लोग? और
ये ओरिजिनल था?
हाँ।
तो कैसे हैं आप लोग?
Hello, I am Tushar.
Hello, I am Tushar. Hello guys, this is Nivedita.
ମୁଁ ଆଗ କହିଥାନ୍ତି ନା?
ଆରେ, ମୁଁ କହିବା ଡିସାଇଡ୍ ହେଇଥିଲା ନା।
ନା ନା, ଆଗ ମୁଁ କହିବି।
ଏମିତି ହେଇପାରିବନି, ମୁଁ ହିଁ କହିବି ଆଗ।
ତୁ ଯୋଉ ନିଜ ଗାର୍ଲଫ୍ରେଣ୍ଡକୁ ନେଇ ଭିଡ଼ିଓ ବନେଇ ଅପଲୋଡ କରୁଛୁ, ତୁ କ'ଣ? ତୁ ଭଲ, ଆମେ ସବୁ ନାଳୁଆ ଆଉ ତୁ ଶଳାଟା ଭଲ।
ମୋ ଜୀବନରେ ମାନେ ବହୁତ ଛନ୍ଦ କପଟ ମାନେ ସବୁ ମୁଁ ସହିକି ଆସିଛି, ଦୁଃଖ ସୁଖ ସବୁ ସହିକି ଆସିଛି, ତେଣୁ
ବାଳ, ତୋ ଲାଇଫ୍ ଏବେ ଷ୍ଟାର୍ଟ ହେଇଛି ରେ, ଦେଖିକି ଆସୁଛୁ କ'ଣ ବେ?
ତୁ ଶଳାଟା ତ ଗାର୍ଲଫ୍ରେଣ୍ଡକୁ ନେଇ ବୁଲୁଛୁ, ୟୁଟ୍ୟୁବରେ ଭିଡ଼ିଓ ବନେଇ ପୋଷ୍ଟ କରୁଛୁ। ତୁ ଶଳାଟା ଦୁଃଖ କଷ୍ଟ ଅଭାବ ଛନ୍ଦ କପଟ କେମିତି ଜାଣି?
ନହେଲେ ୟାର ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁନ, ଭ୍ୟୁଜ୍ ନାହିଁ। ଯୋଉଥିରେ ବେବି ସେଥିରେ ଭ୍ୟୁଜ୍।
ବାহ ବାହ ବାହ, ତୋ ଭଳିଆ ଦୋଗଲା ମଣିଷ ମୁଁ ମୋ ଜୀବନରେ ଦେଖିନି ନା। ଭଲ ଆଉ ସିଏ ତା ଗାର୍ଲଫ୍ରେଣ୍ଡକୁ ଭିଡ଼ିଓରେ ଆଡ୍ କଲା ପରେ ଭ୍ୟୁ ଆଇଲା, ତୋ ଗାଣ୍ଡି ପଡ଼ିଲା। ମାନେ ତୁ ତ ଟ୍ରାଏ କରିଥିଲୁ, କେହି ପଚାରିଲେ ନା, ସେ ଭିଡ଼ିଓରେ ଛେପ ପକେଇ ଦେଇଛି, 700 ଖଣ୍ଡେ ଲାଇକ୍ ଅଛି, ଆଉ ସେଇଥିପାଇଁ ତୋ ଗାଣ୍ଡି ଫାଟୁଛି। ଆଉ ଦେଖିକି ଅଳ୍ପ ଦିନରେ ତାର 40K subscriber ହେଇଗଲା। ତୁ ଏଇ 46,000 ସବସ୍କ୍ରାଇବର ନେଇ 4 ବର୍ଷ ଗାଣ୍ଡି ଘୋଷାଡ଼ି ଘୋଷାଡ଼ି 46,000 ସବସ୍କ୍ରାଇବର କରିଛୁ ଶଳା ହାର।
ବନେଇବା, ଏଇ ବ୍ଲଗ୍ ବନେଇବା ସାଇଡ଼୍ ରଖ, ପ୍ୟାସନ୍ ପାଇଁ ରଖ। କାହିଁକିନା ତୋର ଆଜି ଭ୍ୟୁଜ୍ ଆସୁଛି, ଖାଲି ନ ବି ଆସିପାରେ। ତାପରେ କ'ଣ କରିବୁ? ତୋ ଫ୍ୟାମିଲି କଣ୍ଡିସନ୍ ହିସାବରେ ଯେତିକି ମୁଁ ଭ୍ଲଗ୍ସ ଦେଖିଲି, ତୋ ଫ୍ୟାମିଲି କଣ୍ଡିସନ୍ ହିସାବରେ ତୋତେ କିଛି କାମ କରିକି ଇନକମ୍ କରିବାକୁ ପଡ଼ିବ। ତା ଦ୍ୱାରା ହିଁ ତୋ ଫ୍ୟାମିଲିକୁ ତୁ ପୋଷିପାରିବୁ। କାହିଁକିନା ୟୁଟ୍ୟୁବ୍ ପ୍ଲାଟଫର୍ମ ଏମିତି ପ୍ଲାଟଫର୍ମ ଯେ ବହୁତ ବଡ଼ ବଡ଼ କ୍ରିଏଟର୍ସଙ୍କର ଭ୍ୟୁଜ୍ ଡ୍ରପ୍ ହୁଏ। ତ ତୋର ଆଜି ଆସୁଛି, 7-8 ମାସ ପରେ ଯାହା ବି ତୁ କହୁଛୁ ଆଜି ଆସୁଛି, ଖାଲି ନ ବି ଆସିପାରେ।
ଓହୋ, ମାନେ ତୁ ବୋକାଚୋଦା ଘର ଭିତରେ ବସି ଭିଡ଼ିଓ ବନେଇବୁ ଆଉ ଗୋଟେ ଗରିବ ପିଲା କ'ଣ ବାହାରେ ଯାଇ ମୂଲିଆ ଖଟିବେ? ଭ୍ୟୁ ଡାଉନ୍ ଆସୁଛି, ଏବେ ଭ୍ୟୁ ଆସିଛି, କାଲି ଭ୍ୟୁ ଡାଉନ୍ ହେଇଯିବ, କ'ଣ କରିବୁ? ସେ ଯଦି ଦେଖିନେବ ସେତେବେଳେ କ'ଣ କରିବ? ତୁ ଶଳାଟା କ'ଣ କରିବୁ ଦେଖ, ତୋର ତ ନିଜର ଭ୍ୟୁ ଡାଉନ୍ ଆସୁଛି। ମାନେ ଧନୀ ଘରର ଛୁଆ ହେବ ୟୁଟ୍ୟୁବର ଆଉ ଗରିବ ଘରର ଛୁଆ ହେବ ଲେବର। ବାহ, ବଢିଆ ଚିନ୍ତାଧାରା। ତାକୁ ରୋଷ୍ଟ କରିବା କଥା, ତାକୁ ତ ରୋଷ୍ଟ କରିପାରୁନୁ। ଗରିବ ପିଲା ଦେଖିବୁ, ତାକୁ ରୋଷ୍ଟ କରିବୁ। ଶଳା ଏଇଭଳିଆ ରୋଷ୍ଟ କଲେ ମୁଣ୍ଡା ଆଉ ସାଇନିଂ ଇନ୍ ରହିବନି, ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍ ହେଇଯିବ। ହଟ୍। ହାଇ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ, ଯେମିତି ସେ ନାଳୁଆ ରୋଷ୍ଟର ନାଁର କଳଙ୍କ ଭୁବନେଶ୍ୱର ମୁଣ୍ଡା ପାଖରେ ଯାଇ ଭିଡ଼ିଓଟି ପହଞ୍ଚେ। ଜୟ ଉତ୍କଳ।